ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବାକୁ ଚାହେଁ, କୃତଜ୍ଞତା ଦେବାକୁ ଚାହେଁ, କାରଣ ସରକାରଙ୍କ ତରଫରୁ ଆମ ସଭା କିପରି ଭାବରେ ଭଣ୍ଡୁର ହେବ ସେଥିପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯାଇଥିଲା। ଗାଡ଼ି, ବସ୍ ସବୁ ବନ୍ଦ କରିଦିଆଯାଇଥିଲା। ସରକାର ନେଇଥିଲେ, କିନ୍ତୁ ରାହୁଲ ଗାନ୍ଧୀଙ୍କ ମିଟିଂରେ ଲୋକ ହେବେ ନାହିଁ। ମୁଁ ନିଜେ ବି ଆଶ୍ଚର୍ଯ୍ୟ ହେଉଛି ଯେ ଏତେ ଜନସଂଖ୍ୟା ବୃଦ୍ଧି ହେଲା ସେଠି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସାରା ଓଡ଼ିଶାରେ ଲୋକମାନଙ୍କ ମନ ଭିତରେ ଗୋଟେ ପରିବର୍ତ୍ତନର ଆଭାସ ମିଳୁଛି। ଲୋକେ ସନ୍ତୁଷ୍ଟ ନାହାନ୍ତି। ବିଗତ 18 ବର୍ଷ ଧରି ଯେଉଁ ଶାସନ ଓଡ଼ିଶାରେ ଅଛି, ସେ ସବୁ ପ୍ରକାର ପ୍ରଲୋଭନ ଦେଖେଇ ପୁନର୍ବାର ଶାସନକୁ ଆସିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ସେ ଉଦ୍ୟମ ଲୋକମାନଙ୍କର ବିଶ୍ୱାସ ଭାଜନ ହେଇନାହିଁ। ସେଥିପାଇଁ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି। ଆମେ ଆଶା କରୁଛୁ ଆମ ଦଳ ବିକଳ୍ପ ଦଳ ହିସାବରେ ନିଜକୁ ତିଆରି କରିବା ପାଇଁ ବର୍ତ୍ତମାନ ସମୟ। ରାହୁଲ ଗାନ୍ଧୀ ତାଙ୍କର ଅନ୍ତରର କଥା କହିଛନ୍ତି। ବର୍ତ୍ତମାନ ଦେଶ ଏବଂ ଆମ ରାଜ୍ୟରେ ଯେଉଁ ପରିସ୍ଥିତି ଉପରେ ଆଲୋକପାତ କରିଛନ୍ତି, ଏହା ଓଡ଼ିଶାବାସୀଙ୍କ ହୃଦୟ ସ୍ପର୍ଶ କରିଛି ବୋଲି ମୋର ମନେ ହୁଏ। ଆମର କଂଗ୍ରେସ ଅଫିସରେ ଦୁଇଟି କାର୍ଯ୍ୟକ୍ରମ ଥିଲା। ଗୋଟେ କାର୍ଯ୍ୟକ୍ରମ ହେଉଛି ସେ କୋଅର୍ଡିନେସନ୍ କମିଟିକୁ ମିଟିଂ କରିବା ଥିଲା। ଦ୍ୱିତୀୟ କାର୍ଯ୍ୟକ୍ରମ ଥିଲା ଜିଲ୍ଲା କଂଗ୍ରେସ ସଭାପତି ଏବଂ ୱାର୍କିଂ ସଭାପତିମାନଙ୍କ ସହିତ ଭେଟିବାର ଥିଲା। କିନ୍ତୁ ସମୟର ସ୍ୱଳ୍ପତା ଦୃଷ୍ଟିରୁ, କାରଣ ସେ ମେଫେୟାର ହୋଟେଲରୁ ବାହାରି ସଭାସ୍ଥଳରେ ପହଞ୍ଚିବା ପାଇଁ ଯେଉଁ ସମୟ ଥିଲା, ସେ ମେଫେୟାର ହୋଟେଲରୁ ଠିକ୍ ସମୟରେ ବାହାରିଥିଲେ ମଧ୍ୟ ସେତିକି ରାସ୍ତା ଅତିକ୍ରମ କରିପାରିଲେନି। ସେଥିରେ ପ୍ରାୟ ତାଙ୍କୁ 2 ଘଣ୍ଟା ଲାଗିଲା, ଘଣ୍ଟେ 45 ମିନିଟ୍ ଲାଗିଲା ପହଞ୍ଚିବା ପାଇଁ। ତେଣୁ ବାଧ୍ୟ ହୋଇ ସେ ଦୁଇଟି ମିଟିଂ କ୍ୟାନସଲ୍ କରିବାକୁ ପଡ଼ିଲା, ବାତିଲ କରିବାକୁ ପଡ଼ିଲା। ସେଥିପାଇଁ ପଡ଼ିଆରେ କଂଗ୍ରେସ ସଭାପତି ଏବଂ କାର୍ଯ୍ୟକାରୀ ସଭାପତିମାନଙ୍କୁ ଭେଟିଲେ ଏବଂ କୋଅର୍ଡିନେସନ୍ କମିଟି ତ ଅଳ୍ପ ସଂଖ୍ୟକ ଲୋକ ଥିଲେ, 29 ଜଣ ଥିଲେ। ତେଣୁ ସେମାନଙ୍କୁ ବସ୍ରେ ନେଇ ତାଙ୍କ ସହିତ ଜଣକ ଜଣକ ସହିତ ଆଲୋଚନା